ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଜୟ ମା ସାବିତ୍ରୀ ସତ୍ୟବାନ। କେନ୍ତା ଅଛନ୍ ଫ୍ରେଣ୍ଡ ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ଫେର୍ ଆପଣ ପାଖକୁ ମୁଇଁ ଗୋଟେ ନୂଆ ଛୋଟିଆ ବ୍ଲଗ୍ଟେ ନେଇକରି ଆସିଗଲି। ମୁଇଁ ଜୁଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଫେର୍ ଚାଲୁନ୍, ଆଜି ଛୋଟିଆ ବ୍ଲଗ୍ଟେ ମା ଲକ୍ଷ୍ମୀ ନାରାୟଣଙ୍କର ପୂଜା, ସାବିତ୍ରୀ ସତ୍ୟବାନଙ୍କର ପୂଜା କେନ୍ତା କରି ଆମେ କରସୁଁ, ସେଟା ଆପଣଙ୍କ ସାଙ୍ଗେ ସେୟାର କରିମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଚାଲୁନ୍ ଯିମା ଫେର୍। ସୋ ଫ୍ରେଣ୍ଡସ୍, ଫେର୍ ଚାଲୁନ୍ ଯିମା ଦିଦି ଘରକେ ସାବିତ୍ରୀ ବ୍ରତ କରି। ଆଉ ମୁଇଁ କେନେ ସାବିତ୍ରୀ ବ୍ରତ ପୂଜା କରସି, ଚାଲୁନ୍ ମୋର୍ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ତ ଦେଖୁନ୍, ଏଇଟା 21ଟା ଦନାରେ 21ଟା ଫଳମୂଳ ମୁଇଁ ବାଢ଼ି ଦେଇଛେଁ। ତ ଚାଲୁନ୍ ଫେର୍ ଯିମା ପୂଜା କରି। ଆଉ ଆମର୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ ଫ୍ରେଣ୍ଡସ୍। ତ ଫିର୍ ଯିମା ଚାଲୁନ୍। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ ଦିଦି ଘରକେ। ଆଉ ଆମେ ଏଇଟା ଦିଦି ଘରେ ପୂଜା କରସୁଁ, ତାଙ୍କର ଉପରେ, ତାଙ୍କର ଥର୍ଡ଼ ଫ୍ଲୋରରେ କରସୁଁ ପୂଜା। ଆଉ ଇନେ ବଟ ପିପଲ ଗଛ ବି ଅଛି, ତୁଳସୀ ଗଛ ବି ଅଛି, ଅଁଳା ଗଛ ବି ଅଛି, ସବୁ ଗମଲା ମାନଙ୍କୁ ଜଗା ହେଇଛି ଫ୍ରେଣ୍ଡସ୍। ଆଉ ଇନେ ଆମେ ପୂଜା କରସୁଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ବି ଖଟୁଲିନେ ରଖିକରି। ତ ଏଇଟା ସବୁ ପୂଜା ପାଠ ଆରମ୍ଭ ହେଇଗଲାନ, ବ୍ରାହ୍ମଣ ବି ଆସିଗଲେନ। ତ ସମସ୍ତେ କଳସ ମାନେ ବସେଇକରି ଦୀପ ଧୂପ ସବୁ କରିସାରିଲେ, କରିଦଉଛନ୍। ଆଉ ଦେଖୁନ୍, ଏଇଟା ସବୁ ଆମର ପୂଜା ଥାଳି ମାନେ ସବୁ ରଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଆପଣମାନେ ବି କେନ୍ତା କରି ପୂଜା କରିବେ କରୁଛନ୍, କମେଣ୍ଟ କରିବାରେ କହିବେ। ଆଉ ଏଇଟା ଦେଖୁନ୍, ଏଇଟା ମାଇଁ ହେବେ, ଯେନ୍ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ ସେଟା ମାଇଁ ହେବେ। ଆଉ ବାକି ଯେତେ ଅଛନ୍ ନାନୀ ମାନେ, ଆଉ ତିନିଟା ନାନୀ ଆଉ ଗୋଟେ ଭାଉଜ ଆଉ ମୁଇଁ, ଆମେ ଏତ୍କି ଲୋକ୍ ଏଇଟା ପୂଜା କରସୁଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ବ୍ରାହ୍ମଣ ମହାରାଜ ଆସିଗଲେ, ପୂଜା ପାଠ ତାଙ୍କର ଆରମ୍ଭ କରିଦେଲେ, ଆଚମନ କରିଦଉଛନ୍ ଏଟା। ଆଉ ଯେନ୍ଟା ନାନୀ, ଏଟା ନାନୀ ପୂଜା କରିବେ, ଏଟା ବି ମାମୁଁର ଝିଅ, ନାନୀ ପୂଜା କରିବେ, କର୍ତ୍ତା ହେଇଛନ୍। ଏଇଟା ସବୁ କଳସମାନଙ୍କୁ ଚନ୍ଦନ ତିଲକ ଲଗେଇଦେଲେ, ଲକ୍ଷ୍ମୀନାରାୟଣଙ୍କୁ, ସାବିତ୍ରୀ ସତ୍ୟବାନଙ୍କୁ, ସମସ୍ତଙ୍କୁ ଚନ୍ଦନ ତିଲକ ଲଗେଇକରି ତାପରେ ପୂଜାଟା ଆରମ୍ଭ କରିବେ ଫ୍ରେଣ୍ଡ, ଭୋଗରାଗ ଲଗେଇ ଦେଇକିରି। ତ ଆପଣମାନେ କେନ୍ତା କରି ପୂଜା କଲେ କମେଣ୍ଟ କରିବେ ଆର୍ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ ଟିକେ କମେଣ୍ଟ କରିଦେବେ, କମେଣ୍ଟ ବି କରିବେ। ତ ଦେଖୁନ୍, ଏଇଟା ବହୁତ ବହୁତ ଖରା ହଉଥିଲା ଇଆଡ଼େ। ଆପଣଙ୍କର ଆଡ଼େ ଖରା ହଉଥିଲା କି ନାଇଁ କମେଣ୍ଟ କରିବେ ଆର୍ କହିବେ। ଆଉ ହବା ବି ହଉଥିଲା, ତ ପୁରା ଉପର ଫ୍ଲୋର୍ ତ ହବା ଟିକେ ଟିକେ ହଉଥିଲା, ହବା ବେଶୀ ଜଣାଉଥିଲା। ତ ଏଇଟା ନାନୀ ସବୁଟା ଲଗେଇ ଦଉଛନ୍, ଚନ୍ଦନ, ତିଲକ, ସିନ୍ଦୁର ସବୁ କିଛି। ଆଉ ଦନାମାନଙ୍କୁ ଏଇଟା କଳସରେ ଦନା ମାନେ ରଖିଛନ୍। ଆଉ ଦନାମାନଙ୍କୁ ଗୁଆ, ଅରୁଆ ଚାଉଳ, ହଳଦୀ ରଖା ହେଇଛି ଫ୍ରେଣ୍ଡ, ଡବଲୁଟା ବାନ୍ଧିକିରି। ଆଉ ଆମେ ଏନ୍ତା କରି ପୂଜା କରସୁଁ। ଆଉ ବହୁତ ଖୁସି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଇ ପୂଜାଟା ସମସ୍ତେ ମିଶିକରି କଲେ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ରଭୁଙ୍କୁ ଡାକମି ଯେ ଯେତେ ଦିନ ବି ମୁଇଁ ଦୁନିଆରେ ଜିଇଁଥିସି, ଏନ୍ତା ପୂଜା କରୁଥିସି। ଆଉ ମୋର୍ ସାବିତ୍ରୀ ସତ୍ୟବାନଙ୍କର ପୂଜା ଏନ୍ତା କରୁଥିସି। ଆଉ ଯେତେ ବି ଅଛନ୍ ଫ୍ରେଣ୍ଡସ୍, ମା ଭଉଣୀମାନେ, ଯେତେ ସାଧବା ମା ନାରୀ ଅଛନ୍, ସମସ୍ତଙ୍କର ସ୍ୱାମୀଙ୍କ ଲାଗି ସମସ୍ତେ ଏନ୍ତା ସାବିତ୍ରୀ ବ୍ରତ କରୁଥାଉଁ, ସେଟା ମୁଇଁ ପ୍ରଭୁଙ୍କ ଠାନେ ସବୁବେଳେ ପ୍ରାର୍ଥନା କର୍ମି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫୁଲମାନେ ବି ଚଢ଼େଇ ଦିଆହେଲା ଆଉ ପୂଜା ପାଠଟା କରିଦଉଛନ୍। ତାପରେ ବ୍ରାହ୍ମଣ ମହାରାଜ ଗୀତ ଗାଇବେ ସାବିତ୍ରୀଙ୍କର ପୁରାଣ। ଆଉ ଗୀତ ଶୁଣବାକେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ୍ ଲାଗ୍ସି। ଯେକୌଣସି ପୁରାଣର ଗୀତ ଶୁଣବାର୍ ଲାଗି ବଢ଼ିଆ ଲାଗ୍ସି, ଯେନ୍ତା ହେଲା ପୁଅ ଜିନ୍ତା, ଭାଇ ଜିନ୍ତା, ଆମର୍ ଶନି ମେଲା, ତ୍ରିନାଥ ମେଲା, ତାପରେ ଆମର୍ ସାବିତ୍ରୀ ସତ୍ୟବାନ, ଏସବୁ ଗୀତମାନେ ଶୁଣଲେ ପୁରା ବହି ଗାଉଥିଲେ ପୁରା ଶୁଣୁଥିବ ବୋଇଲେ ପୁରା ସେ ଆଖିରେ ସବୁ ପୁରା ଫଟୋମାନେ ଆସିଯାଉଥିସି। ପୁରା ନିଜର ଆଖି ଆଗରେ ପୁରା ସବୁ ସେ ବହିରେ ଯାହା ଯାହା ପଢ଼ୁଥିବେ ପୁରା ନିଜର ଆଖିରେ ସବୁ ଦିଶି ଯାଉଥିସି। ମୋର୍ ତ ହେନ୍ତା ହେସି, ଆପଣମାନେ କେନ୍ତା ହେସି ଆପଣମାନେ କମେଣ୍ଟ କରି କରି କହିବେ। ମୁଇଁ ତ ପୁରା ସେ ସିନେମା ଭିଡ଼ିଓ ଦେଖିଲା ଭଳିଆ ଲାଗ୍ସି, ବହି ଶୁଣିକିରି ପୁରା ମୋର୍ ଆଗେ ସେ ସବୁ ଜିନିଷଟା ହଉଛେ ଭଳିଆ ଲାଗ୍ସି ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆଜ୍ଞା ଏଇଟା ଭୋଗରାଗ ସବୁଙ୍କଟା ନେଲେ ଆଉ ଏଇଟା ଭୋଗ ଲଗେଇ ଦଉଛନ୍। ତାପରେ ବହି ଗାଇବେ। ଆଉ ବହି ଗାଇ ସାରିଲା ପରେ ତାପରେ ନଡ଼ିଆ ଫଟେଇକରି ଆରତି ଦେବେ, ତାପରେ ପୂଜାଟା ସର୍ବା। ଆଉ ଏଇନେ ବଟ ପିପଳ ଗଛରେ ସମସ୍ତେ ଧାଗା ମାନେ ଆଣିଛନ୍, ଧାଗା ମାନେ ବି ସାତ ମାହାରେ ତକ୍ ବାନ୍ଧିବେ। ଆଉ ଫ୍ରେଣ୍ଡସ୍, ଆମେ ଇନେ ହଳଦୀ 14ଟା କରିଛୁଁ, ମାନେ ଦିଦିଟା କରି ସାତଟା। ଆଉ ତୁଳସୀ ଗଛରେ ମାନେ କିନ୍ଦ୍ରିଲା ବେଲକେ ସାତ ଥର କିନ୍ଦ୍ରିକିରି ମାନେ ହଳଦୀ ପକାଯାଏସି। ତ ଆପଣମାନେ କେନ୍ତା କରସନ୍ କମେଣ୍ଟ କରିବେ ଆର୍ କହିବେ।
ସୋ ଫ୍ରେଣ୍ଡସ୍, ଏଇଟା ପୂଜା ଭୋଗରାଗ ସବୁ ଲଗେଇ ଦିଆହେଲା। ତାପରେ ଏବେ ବ୍ରହ୍ମବରଣ କରାହେବା, ମାନେ ଗୁରୁଙ୍କୁ ଏଇଟା ଆବାହନ ନିମନ୍ତ୍ରଣ କରାହେବା। ସେ ବହି ଗାଇବେ। ତ ଏଇଟା ଗୁରୁ ପୂଜା କଲେ ନାନୀ ଆଉ ବହି ଧରେଇଦେଲେ। ତାପରେ ବ୍ରାହ୍ମଣ ମହାରାଜ ଏଇଟା ଗାଇବେ, ଗୀତ ଗାଇବେ ପୁରାଣ। ଆଉ ଚାଲୁନ୍ ଫେର୍ ବୋଲା ହୋଲି ପଡ଼ିଯାଉ ଆମର୍ ଆଉ ବହିଟା ଆରମ୍ଭ କର୍ମା ଫେର୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ବାନ୍ଧୁଥିବେ ବାଡ଼ା।
ଏହି କାନି ପଣତ ବିଛାଇ ଦେଉଛି, ଏଥିରେ ଆପଣ ଶୟନ କରନ୍ତୁ, ଏହି କ୍ଷଣି ଦେହ ସୁସ୍ଥ ହେବ। ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ସେହି କାନି ପଣତରେ ଶୋଇଲେ। ସତ୍ୟ ସନ୍ଧ୍ୟା ପ୍ରବେଶ ହେଲା। ଶ୍ରୀକାନ୍ତ, ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠେଇଲେ। ସତ୍ୟବାନ ଉଠିଲେ ନାହିଁ। ତହୁଁ ସାବିତ୍ରୀ ଆଉ ସ୍ଥିର ରହି ନପାରି ଉଚ୍ଚସ୍ୱର ରୋଦନ କରିବାକୁ ଲାଗିଲେ। ବୋଲ ଭାଇ ପ୍ରେମ ସେ ରାଧେ ରାଧେ।
ତ ଫ୍ରେଣ୍ଡସ୍, ବହି ଗାଇ ସାରିଲେ ବ୍ରାହ୍ମଣ ମହାରାଜ। ଏବେ ଏଇଟା ଆମେ ବର ପିପଲ ଗଛ ଯାଇକରି ଏଇଟା ଚୁଡ଼ି ବ୍ରତ ସବୁ ବାନ୍ଧମୁ। ତୁଳସୀ ଗଛରେ ବି ଯାଇକରି ଚୁଡ଼ି ବ୍ରତ ବାନ୍ଧମୁ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ବି କଲାମାଲି, ଚୁଡ଼ି ବ୍ରତ ଯାହା ଯାହା ଅଛି, ପାନିଆ, ଦର୍ପଣ ସବୁ ଛିଆମୁ ଏଇଟା। ତ ଏଇଟା ବହି ଗାଇ ସାରିଲା ପରେ ସବୁ ନେଇ ନେଇକରି ଛିଆମୁ ଲକ୍ଷ୍ମୀ ନାରାୟଣ, ସାବିତ୍ରୀ, ସତ୍ୟବାନଙ୍କୁ। ଯେନ୍ ଯେନ୍ ପୂଜା କରାଯାଉଛେ, ସବୁନ ଟିକେ ଟିକେ ଆମେ ଛେଇ ଛେଇ ଦେମୁ ଫ୍ରେଣ୍ଡସ୍। ଆଉ ଯେତେ ବି କପଡ଼ା ମାନେ ନୂଆ ନୂଆଟା ବସ୍ତ୍ର ମାନେ ଯେତେ ବି କିଣା ହେଇଛେ, ଆଉ ସବୁ ଜିନିଷ୍ ଛିଆ ଯାଏସି ମାନେ ପ୍ରଭୁଙ୍କୁ, ମା ଲକ୍ଷ୍ମୀ ନାରାୟଣଙ୍କୁ, ପ୍ରଭୁଙ୍କୁ। ତ ଆପଣମାନେ କେନ୍ତା କରସନ୍ କହିବେ। ତ ଦେଖୁନ୍, ଏଇଟା ସବୁ ଛେଇ ଛୁଆ ସାରିଲା ପରେ ଏଇଟା ଚୁଡ଼ି ବ୍ରତ ବି ବନ୍ଧା ଯାଏସି। ଆଉ ଏଇଟା ବଡ଼ ପିପଲ ଗଛ, ଏଇଟା ଚୁଡ଼ି ବ୍ରତ ବାନ୍ଧୁଛନ୍ ମାଇଁ। ଆଉ ମୁଇଁ କହିଲି, ମୋରଟା ବି ବାନ୍ଧି ଦିଅ ମାଇଁ କହିଲି, ତ ମାଇଁ ମୋରଟା ବି ବାନ୍ଧି ଦଉଛନ୍। ଆଉ ମୁଇଁ ଟିକେ ଭିଡ଼ିଓ ଟିକେ କରୁଛେଁ ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ମାଇଁ ପୂଜାପୂଜି ସବୁ କରୁଛନ୍। ତାପରେ ଏଇଟା ଦେଖୁନ୍, ସବୁ ଛେଇଁ ଛୁଆ ସାରିଲା ପରେ ଯେତେ ମାନେ ଅଲଙ୍ଗ ମାନେ ଅଣା ହେଇଥିଲା, ନୂଆ ବସ୍ତ୍ର ମାନେ ଯେତେ ପୂଜା ସାମାନ। ତାପରେ ଏଇଟା ବହି ସାରି ସାରିଲା ପରେ ଏଇଟା ନଡ଼ିଆ ନୁଡ଼ି ଫଟେଇ, ଭୋଗ ଫଟେଇକିରି ତାପରେ ଏଇଟା ଆଳତି ଦଉଛନ୍। ଆଉ ଆଳତି ସରିଲା ପରେ ପୁଷ୍ପାଞ୍ଜଳି କରାହେବା ଫ୍ରେଣ୍ଡସ୍।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭଗବାନ୍। ଓಂ ନମୋ ଭଗବତେ ବାସୁଦେବାୟ ନାରାୟଣାୟ ନମୋ ନମଃ। ହେ ବାସୁଦେବ ସୁନ୍ଦର ପ୍ରଚୋଦୟାତ। ପୁଷ୍ପାଞ୍ଜଳି ସମର୍ପୟାମି।
ସୋ ଫ୍ରେଣ୍ଡସ୍, ଏଇଟା ପୁଷ୍ପାଞ୍ଜଳି ସରିଗଲା। ତାପରେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୁଡ଼ିଆ ମାନେ ଏଇଟା ମାରିଲୁ ଫ୍ରେଣ୍ଡସ୍, ଆଉ ନିଜର ଦୁଃଖ କଷ୍ଟ ସବୁ ଗୁହାରି କଲୁ। ଆଉ ବ୍ରାହ୍ମଣ ମହାରାଜ ଏଇଟା ସମସ୍ତଙ୍କୁ ମାନେ ତାଙ୍କର ମନ୍ତ୍ରରେ ଏଇଟା ଚାଉଳ ଟିକେ ଟିକେ ଝିଟୁଛନ୍ ଆଉ ସମସ୍ତଙ୍କୁ ଇଏ ଏଇଟା କରୁଛନ୍, ତ ସେଟା ନେଇ ଜାଣେ। ଆଉ ଏଇଟା ସମସ୍ତେ ଆମେ ବ୍ରାହ୍ମଣ ମହାରାଜଙ୍କର ଆଶୀର୍ବାଦ ନେଲୁ ଲାଷ୍ଟରେ। ତାପରେ ସମସ୍ତେ ଏଇଟା ଆଳତି ମାଖିଲୁ ଆଉ ତାରପରେ ପୂଜାଟା ଆସିକିରି ଏଇଟା ଫେର୍ ବଟ ପିପଲ ଗଛରେ ଫେର୍ ସାତ ଭାଁରା କିନ୍ଦ୍ରିମୁ, କ୍ଷୀର ପାଣି ମାନେ ଡାଲି ଢାଲିକିରି, ହଳଦୀ ଧରିକରି, ସୂତା ବାନ୍ଧିକରି, ଆଉ ତାପରେ ପୂଜାଟା ସରିଲା। ଆଉ ପୂଜା ସରି ସାରିଲା ପରେ ଆମର୍ ଗୁଟେ ଦେଖୁନ୍ ଗୁଟେ ଆସି ହେସି। ଆପଣମାନେ ଏନ୍ତା କରସନ୍ କି ନି ଯେ ମୁଇଁ କହି ନାଇଁ ପାରେ, କିନ୍ତୁ ଆମେ କରସୁଁ। ଆଉ ପୂଜା ସରି ସାରିଲା ପରେ ତାପରେ ଚୁଡ଼ି ବ୍ରତ ସମସ୍ତେ ଆମେ ଯେତେ ବି କରୁଥିମୁ, ସମସ୍ତେ ଆମେ ପିନ୍ଧାପୁନ୍ଧି ହେସୁଁ, ସିନ୍ଦୁର ମଖାମୁଖି ବି ହେସୁଁ। ଆପଣମାନେ ଏନ୍ତା କରସନ୍ କି ନି ଯେ ମୋତେ କହିବେ ଫ୍ରେଣ୍ଡସ୍ କମେଣ୍ଟ କରିକରି କମେଣ୍ଟ ବକ୍ସରେ। ଆଉ ଛୋଟ ଲୋକମାନେ ବଡ଼ ଲୋକଙ୍କର ଆଶୀର୍ବାଦ ନେସୁଁ। ଏଇଟା ନାନୀକେ ବି ମୁଇଁ ପିନ୍ଧେଇଦେଲି ଚୁଡ଼ି, ସେ ବି ମୋତେ ପିନ୍ଧେଇଦେଲେ, ସେ ବି ସିନ୍ଦୁର ଲଗେଇଦେଲେ। ଆଉ ଏନ୍ତା କରି ଆମେ ଯେତେ ବି ପୂଜା କରୁଥିଲୁ ସମସ୍ତେ ଆମେ ଏନ୍ତା ହିସାବରେ ଚୁଡ଼ି ଚୁଡ଼ା ପିନ୍ଧା ପୁନ୍ଧି ବ୍ରତ ବନ୍ଧାବନ୍ଧି ହେଲୁ ଫ୍ରେଣ୍ଡସ୍। ଆଉ ଏଇଟା ବ୍ରାହ୍ମଣ ମହାରାଜ ବି ବାହାରି ପଡ଼ିଲେନ ଘରକେ ଯିବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ପଳେଇ ଆସିନି ପୂଜା କରିକିରି। ତାପରେ ଏବେ ପୂଜା କରାହେବା। ଏବେ ଅଛି ଅସଲ ଲୋକଙ୍କର ପୂଜା, ଯେନ୍ଟାକି ଆମର୍ ମହାପୁରୁ। ଆଉ ଏଇଟା ହଉଛନ୍ ଆମର୍ ଚଳନ୍ତା ଠାକୁର ଫ୍ରେଣ୍ଡସ୍। ଆଉ ଏଇ ମହାପୁରୁ ଆମର୍ ଲାଗି ସବୁ କିଛି ଆଏ। ଏଇ ମହାପୁରୁ ଯଦି ଠିକ୍ ଥିବେ ତ ଆମକୁ କଣ୍ଟା ବି ଆମର୍ ଦେହେ ନାଇଁ ଗଡ଼େ। ଆଉ ଏଇ ମହାପୁରୁକେ ଭଲ୍ ରଖବାର୍ ଲାଗି ଆମକୁ ସେ ମହାପୁରୁକେ ଭଲସେ ପୂଜା କରବାର୍ ଅଛି। ତ ସେ ମହାପୁରୁ ଯଦି ଚାହିଁବେ ତ ଆମର୍ ମହାପୁରୁ ସବୁବେଲେ ଏନ୍ତା ଆମର୍ ପାଖେ ଥିବେ। ତ ସେଥିର୍ଲାଗି ସେ ମହାପୁରୁଙ୍କର ପୂଜା କରାଯାଏସି ଆମର୍ ମହାପୁରୁ ଲାଗି। ଆଉ ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏସି ଯେ ଆମକୁ ଯେନ୍ ମହାପୁରୁକେ ଦେଇଛ ପ୍ରଭୁ, ସେ ଆମର୍ ମହାପୁରୁକେ ସବୁଦିନ ଆମର୍ ପାଖେ ରଖିଥିବ। ଆମେ ପଛେ ଦୁନିଆରୁ ପଲେଇଯିମୁ, କିନ୍ତୁ ତାଙ୍କୁ ରଖିଥିବ, ତାଙ୍କର ଖନ୍ଦେ ଆମେ ଯାଏସୁଁ ବୋଲି ମୁଇଁ ତ ସେନ୍ତା ପ୍ରାର୍ଥନା କର୍ସି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ଆସିନି, ମୋର୍ ମହାପ୍ରଭୁଙ୍କର ପୂଜା ଏବେ ମୁଇଁ କର୍ମି। ତ ଏଇଟା ପୂଜା ପାଠ ଚାଲିଛି। ମୋର୍ ମହାପ୍ରଭୁଙ୍କୁ ବି ବ୍ରତ ବାନ୍ଧିଦେଲି, ସିନ୍ଦୁର ଚନ୍ଦନ ତିଲକ ଲଗେଇଦେଲି। ଆଉ ମୁଇଁ ମୋର୍ ମହାପ୍ରଭୁ କିଏ ପୂଜା କର୍ସି, ଆପଣମାନେ ବି ସବେ କରୁଥିବେ। ଆଉ ଏଇଟା ତ ନିଜ ନିଜର ମହାପ୍ରଭୁଙ୍କର ପୂଜା ଏକା, ଆଉ ତାଙ୍କର୍ ଲାଗି ଏକା ଏତ୍କି ହଉଛେ ପୂଜା ପାଠ। ପ୍ରଭୁଙ୍କୁ ଗୁହାରି ବିନତି କରାହଉଛେ ଯେ ପ୍ରଭୁ, ଯାହିଁ ବି ମୋର୍ ସ୍ୱାମୀ ଯାଉନ୍, ତାଙ୍କୁ ସବୁବେଲେ ଭଲ୍ କରି ରଖିଥିବ, ବିପଦ ଆପଦରୁ ରକ୍ଷା କରିଥିବ, ଘଣ୍ଟ ଘୋଡ଼େଇକି ରଖିଥିବ ବୋଲିକିରି ସବୁ ସାଧବା ନାରୀ ଚାହେଁସନ୍। ସମସ୍ତେ ପ୍ରଭୁଙ୍କୁ ସେଇଟା ଏକାଟା ପ୍ରାର୍ଥନା କରସନ୍, ମୁଇଁ ଜାଣିଛେଁ। ଆଉ ଦେଖୁନ୍, ଏଇଟା ନୂଆ ବସ୍ତ୍ର ବି ଦେଇଦେଲି, ଗାମଛା ଗୁଟେ ନିଜେ ଯାଇକରି କିଣି ଆଣିଥିଲେ। ଆଉ ମୋର୍ ହଜବେଣ୍ଡଙ୍କର ଗାମଛା କେନ୍ତା ଲାଗଲା କଲର୍, କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ତ ମୋର୍ ମହାପ୍ରଭୁ ପୂଜା ପାଠ ଟିକେ କରିଦେଲି ଏଇଟା। ଆଉ ଏ ଦିନକେ ମୁଇଁ ଜୁଗିଥିସି ଫ୍ରେଣ୍ଡସ୍, କେବେ ଆସ୍ବା ସାବିତ୍ରୀ ବ୍ରତ, ମୁଇଁ କର୍ମି ପୂଜା ବୋଲିକିରି। ଆଉ ଫିର୍ ଭାବୁଥିସି, ଡରୁ ବି ଥିସି, କରିପାର୍ମି କି ନାଇଁ, ମୋର୍ ଦେହ ଭଲ୍ ଥିବା କି ନାଇଁ, କିଛି ଅସୁବିଧା ହେଇଥିବା କେଁ ବୋଲିକି ମୁଇଁ ସବୁବେଲେ ଖାଲି ଭାବୁଥିସି। ଆଉ ଦିନକେ ମୁଇଁ ଟାକି କରିଥିସି ଫ୍ରେଣ୍ଡସ୍। ଆର୍ ମୋର୍ ଲାଗି ଦିନଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଅମୂଲ୍ୟ ଆଏ। ଏଇଟା ଗୋଡ଼ ଟିକେ ଧୋଇଦେଲି, ମୋର୍ ମହାପ୍ରଭୁଙ୍କର ପାଦର ପାଣି ଟିକେ ପିଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ମହାପ୍ରଭୁ ଏବେ ଫିର୍ ମୋତେ ଡବଲ୍ ମ୍ୟାରେଜ୍ କରୁଛନ୍। ଆଉ ମୋର୍ ବାହା ବେଲେକେ ବି ଏନ୍ତା କରିଥିଲେ। ସମସ୍ତେ ବାହା ବେଲେ ସମସ୍ତେ ଏଇଟା କରସନ୍। ତ ମୁଇଁ ମୋର୍ ମହାପ୍ରଭୁକେ କହେସିଁ, ମୋତେ ସାବିତ୍ରୀ ବ୍ରତ ଦିନେ ସବୁ ପିନ୍ଧାବ, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ସବୁ ପିନ୍ଧାବ କହେସିଁ। ତ ସେ ସବୁ ବର୍ଷ ମୋତେ ଏନ୍ତା କରସନ୍। ଆପଣମାନଙ୍କୁ କେନ୍ତା, ଆପଣମାନେ କରସନ୍ କି ନାଇଁ, ଏଇଟା ବି କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ତ ଦେଖୁନ୍, ମୋର୍ ହଜବେଣ୍ଡ ଏଇଟା ବ୍ରତ ବାନ୍ଧି ଦଉଛନ୍, ଚୁଡ଼ି ପିନ୍ଧେଇଦେବେ, ଶଙ୍ଖା ପିନ୍ଧେଇଦେବେ, ସିନ୍ଦୁର ବି ଲଗେଇଦେବେ, ମଙ୍ଗଳସୂତ୍ର ବି ତ ପିନ୍ଧେଇଦେଲି, କଲାମାଲି। ଆଉ ମୁଇଁ ଯେନ୍ କଲାମାଲିଟେ ପିନ୍ଧସି ଫ୍ରେଣ୍ଡ, ସେଟା ପୁରା ଗୋଟେ ବର୍ଷ ରହେସି ମୋର୍ ବେକେ। ଆଉ ତାପରେ ସାବିତ୍ରୀ। ସୋ ଫ୍ରେଣ୍ଡସ୍, ଆଜିର ମୋର୍ ସାବିତ୍ରୀ ବ୍ରତର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିଥିବା ତ please friend, like, comment, share କରିବେ ଫ୍ରେଣ୍ଡମାନଙ୍କର ସାଙ୍ଗେ ଆଉ ଆପଣମାନଙ୍କର ରିଲେଟିଭ୍ ମାନଙ୍କର ସାଙ୍ଗେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସିକି ଦେଖୁଛନ୍ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯାର ଦ୍ୱାରା କି ମୋର୍ ନୋଟିଫିକେସନ୍ ମାନେ ଭିଡ଼ିଓର ସବୁ ଆପଣଙ୍କ ନିକେ ଯିବା, ଆପଣମାନେ ମୋର୍ ଭିଡ଼ିଓ ଦେଖିବେ। ତ ରହିଲି ଫ୍ରେଣ୍ଡସ୍, ବାଏ, ଜୟ ମା ମଙ୍ଗଳା।